ଖପ୍ରାଖୋଲ ବ୍ଲକରେ ଚାଲିଥିବା ଦୁର୍ନୀତି ବିରୋଧରେ ବିଜେପିର ବ୍ଲକ ଘେରାଉ 2ୟ ଦିନରେ। ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶରେ ସମଗ୍ର ରାଜ୍ୟରେ ଅଗଣତାନ୍ତ୍ରିକ ସରକାର ଚାଲିଥିବା ବେଳେ ପ୍ରତ୍ୟେକ ବ୍ଲକରେ 50% ପିସି କାରବାର ବ୍ଲକରେ ହେଉଥିବା ସମସ୍ତ କାର୍ଯ୍ୟରେ ବିଜେଡି ବିଧାୟକ ସମ୍ପୃକ୍ତି ବିରୁଦ୍ଧରେ ପାଟଣାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଖପ୍ରାଖୋଲ ବ୍ଲକ କାଲି ଘେରାଉ କରାଯାଇଥିଲା। ହେଲେ ବିଡିଓ ଅନୁପସ୍ଥିତ ଥିବାରୁ ବିଜେପିର ବ୍ଲକ ଘେରାଉ କାର୍ଯ୍ୟକ୍ରମ ରାତିସାରା ଚାଲିଥିଲା। ଖପ୍ରାଖୋଲ ବିଡିଓ ଆଜି ସକାଳୁ ପହଞ୍ଚି ବିଜେପି କର୍ମୀ ଓ ଅଭିଯୋଗକାରୀଙ୍କ ସହ ଆଲୋଚନା କରିବା ପରେ 7 ଦିନ ମଧ୍ୟରେ ବିଭିନ୍ନ ସମସ୍ୟାର ସମାଧାନ କରାଯିବାର ବିଡିଓ କହିଥିଲେ। ଆସନ୍ତା 28 ତାରିଖରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ସମସ୍ତ କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରିବେ ଏବଂ ଏତେଦିନ ଭିତରେ ଜନସାଧାରଣ ଦେଇଥିବା ଏହି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆସନ୍ତା ପାର୍ଲାମେଣ୍ଟ ଶୀତକାଳୀନ ଅଧିବେଶନରେ ସାଂସଦ ପ୍ରଶ୍ନ ଉଠାଇବେ ବୋଲି ଶ୍ରୀଯୁକ୍ତ ସିଂଦେଓ କହିଛନ୍ତି। ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଖପ୍ରାଖୋଲ ବ୍ଲକର 21ଟି ପଞ୍ଚାୟତ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ନାଇଁ, ପ୍ରତିଶ୍ରୁତି ତ ଅନେକ ଥର ଦେଇଛନ୍ ସେମାନେ ଲୋକଙ୍କୁ, ବଟ୍ ତାର ଉପରେ କୌଣସି ପ୍ରକାର କାର୍ଯ୍ୟକାରୀ ନାହିଁ ହେଇ। ଆଜି ଆମେ ବିଡ଼ିଓ ସାହେବଙ୍କର ସାମ୍ନାରେ ସବୁ ଅଫିସରମାନଙ୍କୁ ଗୋଟେ କଥା କହିଛୁ କି 7 ଦିନ ଭିତରେ, ଆଜି ହେଲା 21 ତାରିଖ, 28 ତାରିଖ ଆଉ ଥରେ ଆମେ ଆସମୁ। ଯଦି ଯେନ୍ ଯେନ୍ ଅଭିଯୋଗ କରାହେଇଛି ତାର ଉପରେ କୌଣସି କାର୍ଯ୍ୟ ଅନୁଷ୍ଠାନ ନେଇ କରାଯିବ, ତ 28 ତାରିଖରେ ଫେର ଆମେ ଏଇଠି ଉପସ୍ଥିତ ହେବୁ। ଗଣମାଧ୍ୟମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛୁ କି ଆପଣମାନେ ସମସ୍ତେ ଏଇଟା ସବୁ ଶୁଣୁଛନ୍, ରେକର୍ଡ଼ କରୁଛନ୍ ଏବଂ ରାଜ୍ୟ ସାରା ଏଟାକୁ ଦେଖେଇବେ। ତା ସାଙ୍ଗେ ସାଙ୍ଗେ 28 ତାରିଖ ବାବଦରେ ଆଜିଠୁ ଆମେ ତାଙ୍କୁ ମୌଖିକ ହିସାବରେ ବି ଜଣାଇ ଦେଇଛୁ, ଲିଖିତ ହିସାବରେ ବି ଏଠୁ ଯିବା ପୂର୍ବରୁ ବିଡ଼ିଓ ମହାଶୟଙ୍କୁ ଦେଇକରି ଯିବୁ। ବିଡ଼ିଓ ମହାଶୟଙ୍କ ସାମ୍ନାରେ ସବୁ ଅଫିସରକୁ ବି କହିଛୁ କି ସେମାନେ ସେଦିନ ଉପସ୍ଥିତ ରହିବେ। ଆଉ ଆପଣମାନଙ୍କୁ ବି ଅନୁରୋଧ କରୁଛୁ କି 28 ତାରିଖ ଆପଣମାନେ ବି ଦୟାକରି ଆମକୁ ଆମ ସାଙ୍ଗରେ ଏଇଠି ରହିବେ ଦେଖିବା ପାଇଁ କି କେଉଁ ପ୍ରକାର କିଛି ଅଭିଯୋଗ ତ ଏଇଠି ଆପଣମାନେ ବି କରିଥିଲେ, ଯେନ୍ଟା ଦେଢ଼ ମାସ ପୂର୍ବରୁ ଆପଣମାନେ ବିଡ଼ିଓ ସାହେବଙ୍କର ନୋଟିସକୁ ଆଣିଥିଲେ, ଯେଉଁ ଷ୍ଟୋରି କରିଥିଲେ, ତାର ବି ଇନକ୍ୱାରି ନାହିଁ ସରବାର। ସେଟା ବିଡ଼ିଓ ସାହେବ ସମସ୍ତଙ୍କର ସାମ୍ନାରେ କହିଲେ କି 7 ଦିନ ଭିତରେ ସାରିଦେବେ, ତ 28 ତାରିଖ ଭିତରେ ଆମେ ଭାବୁଛୁ ସାରିଦେବେ। ଆପଣ ସକାଳେ ଆମେ ଭେଟ ହେମା, କାହିଁକି ଯେଉଁମାନେ କାଲି ଆସିଥିଲେ ଆପତ୍ତି ଅଭିଯୋଗ କରିବା ପାଇଁ, ସେମାନେ ରାତିରେ ଘରକେ ଫେରି ଯାଇଥିଲେ ଏବଂ କାଲି ରାତି ପହଞ୍ଚିଲା ପରେ ଆମକୁ ଭେଟି ଆସିଲେ। ତାଙ୍କୁ ସେହି କଥା କହିଲୁ କି ଆମେ ସକାଳେ ଆପଣଙ୍କର ସାଙ୍ଗରେ ଆଲୋଚନା କରମୁ, ଯେହେତୁ ଯେଉଁମାନଙ୍କର ଅଭିଯୋଗ ସେମାନେ ଡାଇରେକ୍ଟଲି ଆପଣଙ୍କୁ କରିବା ପାଇଁ ଆସିଥିଲେ, ସେମାନଙ୍କଠୁ ଆପଣ ଶୁଣିବାର କଥା। ଆମେ ନ୍ୟାୟ ଲୋକଙ୍କୁ ମିଳୁ ତା ପାଇଁ ଏଠି ଆସି ବସିଥିଲୁ। ସେଥିପାଇଁ ଗୋଟେ ରାତି ଶୋଇବାର କାଣା, 10 ରାତି ବି ଯଦି ଲୋକଙ୍କ ପାଇଁ ଶୋଇବାକୁ ପଡ଼ବା ତ ଆମେ ଶୋଇବା ପାଇଁ ପ୍ରସ୍ତୁତ।
ହଁ, ପୂର୍ବତନ ବିଧାୟକ ମଧ୍ୟ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ସେଟା ଆମେ ଆଉ କିଛି ଆପ୍ଲିକେସନ୍ ବି ଦେଇଛନ୍ତି, ଯାହା କିଏ ଏମିତି ଚାଉଳ ପାଉନାହାନ୍ତି, କିଏ ଭତ୍ତା ପାଉନାହାନ୍ତି। ଆମେ ଯାହା ବି ଆପ୍ଲିକେସନ୍ ରିସିଭ୍ କରୁଛୁ ତାର ଉପରେ ଡିଟେଲ୍ ଏନକ୍ୱାରି ହେବ, ଆଉ ଯେଉଁମାନେ ଯିଏ ଏଲିଜିବଲ୍ ଅଛନ୍ତି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ ତାଙ୍କୁ ସେ ଏଥିରେ ଇନକ୍ଲୁଡ଼ କରାଯିବ। ସେଇଟା ଆମେ ଅଲରେଡ଼ି ଏନକ୍ୱାରି ପାଇଁ ଅଲରେଡ଼ି ପ୍ରୋସେସ୍ ଅଛି। ସେଇଟା ଏନକ୍ୱାରି ରିପୋର୍ଟ ଆସିଲା ପରେ ଆମେ ସେଟା ତାପରେ କାର୍ଯ୍ୟାନୁଷ୍ଠାନ ନେବୁ।
ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି, ବାରମ୍ବାର ପ୍ରକାଶ ପାଉଛି, ତାର ବାଦରେ ବି କିଛି ନାହିଁ।
ସେଟା ଅଣ୍ଡର ପ୍ରୋସେସ୍ ଅଛି, ଏନକ୍ୱାରି ଅଛି। ଏନକ୍ୱାରି ରିପୋର୍ଟ ଦେଲା ପରେ ଆମେ କିଛି ତାପରେ କାର୍ଯ୍ୟାନୁଷ୍ଠାନ ନେଇପାରିବୁ। ଧାରଣାରେ ବସିଥିଲେ ସାର୍, ମୁଁ CDO conference ଥିଲି, ଆଉ କାଲି ମୋର ଯେହେତୁ ପରଦିନ ଯେଉଁ ମୋର ହେଲ୍ଥ ଇସ୍ୟୁ ଥିଲା, ସେଠି ମୁଁ ଆସିପାରିନଥିଲି। ଆଉ କାଲି ଆସିଲା ରାତିରେ ତାଙ୍କୁ ବହୁତ ରିକ୍ୱେଷ୍ଟ କରିଛି ତାଙ୍କୁ ଧାରଣା ଉଠିଯିବା ପାଇଁ, କିନ୍ତୁ ଆଜି ପାଇଁ ସେ କହିଥିଲେ, ଆଜି ମୁଁ ପ୍ରେଜେଣ୍ଟ ରହିଲି।
ଦେଖୁନ୍, ବିଗତ ଦିନରେ ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲଜୀଙ୍କ ଡାକରାରେ ସାରା ରାଜ୍ୟର 314 ବ୍ଲକରେ ଘେରାଉ କାର୍ଯ୍ୟକ୍ରମ ରହିଥିଲା। ଦୁଇ ତିନିଟା ପଏଣ୍ଟ ମୁଖ୍ୟତଃ ରାଜ୍ୟ ତରଫରୁ ଆସିଥିଲା କି ଯେନ୍ ପ୍ରକାର ଢଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବିପର୍ଯ୍ୟସ୍ତ ହୋଇଯାଇଛି, ମହିଳା ସୁରକ୍ଷା ବିଷୟ ନେଇକରି, ତ ସଙ୍ଗେ ସଙ୍ଗେ ସ୍ଥାନୀୟ ସ୍ତରରେ ଯେନ୍ ପ୍ରକାର ଢଙ୍ଗରେ ତଳ ସ୍ତରରେ ଲାଞ୍ଚ କାରବାର ଚାଲିଛି, ରାଜ୍ୟ ସରକାର ପିସି କାରବାରକୁ ଗୋଟେ ପ୍ରକାର ସାମ୍ବିଧାନିକ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଭିତରେ ସାମିଲ କଲା ଭଳିଆ ଜଣାପଡ଼ୁଛି। କାରଣ ବିନା ପିସି କାରବାରରେ କୌଣସି କାମ ଆଉ କୌଣସି ଅଫିସରେ ନାଇଁ ହେବାର। ତ ଏସବୁ ବିଷୟ ତାର ସଙ୍ଗେ ସଙ୍ଗେ ଆଉ ଗୋଟେ ମୁଖ୍ୟ ବିଷୟ ଥିଲା କି ଆମେ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ରାଜ୍ୟ ସରକାର ଗୋଟେ ଯୋଜନା ଆଣିଲେ, ଆଉ ଯୋଜନାରେ ଶହ ଶହ କୋଟି ଟଙ୍କା ସେ ଅନୁଦାନ ଦେବା ପାଇଁ ଘୋଷଣା କରିଛନ୍ ଏବଂ ଆରମ୍ଭ କରିଛନ୍ ଦେବାଟା।
ତ ସ୍ୱାଭାବିକ ଭାବରେ ଆମେ ଜାଣିଛୁ, ଯେନ୍ ପ୍ରକାର ଆମେଣ୍ଡମେଣ୍ଟ ଆଗରୁ ହେଇଥିଲା କି କୌଣସି ବି ଡେଭଲପମେଣ୍ଟ ବା କାମ ଯଦି ଗ୍ରାମାଞ୍ଚଳରେ ହେବା, ତ ନିଶ୍ଚିତ ଭାବରେ ସେ ଗ୍ରାମାଞ୍ଚଳରେ ପଲ୍ଲୀ ସଭା ଏବଂ ଗ୍ରାମ ସଭାରେ ଆପ୍ରୁଭାଲ୍ ହେଇକରି ହିଁ ହେବା କଥା। ବଟ୍ ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର ଏଇ ଯୋଜନାକେ କୌଣସି ପ୍ରକାର ଗ୍ରାମ ସଭା, ପଲ୍ଲୀ ସଭା ନେଇକରି କରୁଛନ୍, ନମ୍ବର ୱାନ୍। ନମ୍ବର ଟୁରେ ଯା ତାହାକୁ ଦଳୀୟ ଭିତ୍ତିରେ ଯେନ୍ ପ୍ରକାର ଢଙ୍ଗରେ ପୁରା ଗୋଟେ ଆଡ଼ମ୍ବର ଆକାରରେ ଆୟୋଜନ କରିକରି ଲୋକଙ୍କୁ ଡକେଇ କରି ଆଣିକରି ଗୋଟେ ସତେ ଏମିତି ଦଳୀୟ, ତାଙ୍କର ଦଳୀୟ ଭିତ୍ତିରେ ପଇସାଟା ଆସିଛି ସେଭଳିଆ ବ୍ୟବହାର କରିକରି ତାଙ୍କ ଦଳୀୟ କାର୍ଯ୍ୟକର୍ତ୍ତା ଭିତରେ ବାଣ୍ଟି ଦେବାର ଯେନ୍ ଷଡ଼ଯନ୍ତ୍ର ରାଜ୍ୟ ସରକାର କରିଛନ୍, ତାକୁ ବିରୋଧ କରିକରି ଏ ପ୍ରକାର ଆମେ ଏଠି ଆଜି ଆନ୍ଦୋଳନ କରୁଥିଲୁ। ହଁ, ଇଏ ଦେଖନ୍ତୁ, ଏଇଟା ଗୋଟେ ଘଟଣା ନୁହଁ। ୟା ଆଗରୁ ମଧ୍ୟ ପାଟଣାଗଡ଼ରେ ସେଭଳିଆ ହେଇଥିଲା। ତା ଆଗରୁ ମୋତେ ବି କୁହାଯାଇଥିଲା, ମୁଁ ମୁରିବାହାଲ ବ୍ଲକକୁ ଯାଉଥିଲି, ସେଇଠି ଜନଶୁଣାଣି ନାଁରେ ମୋତେ ବି ମନା କରାଯାଉଥିଲା କି ଆପଣ ଘେରାଉ ବନ୍ଦ କରନ୍ତୁ। ତ ଇଏ ମୋତେ ଲାଗୁଛି ଏସବୁ ଘଟଣା, ମୋ ଜିଲ୍ଲାର କଥା କହୁଛି, ଅନ୍ତତଃ ଅନ୍ୟ ଜିଲ୍ଲା ଖବର ନାହିଁ ମୋ ପାଖରେ, କିନ୍ତୁ ଏ ଜିଲ୍ଲା, ଆମ ଜିଲ୍ଲା ଘଟଣା ଦେଖିଲା ପରେ କେଉଁଠି ନା କେଉଁଠି ମୋତେ ସନ୍ଦେହ କରିବା ପାଇଁ ଆମେ ବାଧ୍ୟ ହେଉଛୁ କି ଏ ଦଳୀୟ ରାଜ୍ୟ ସରକାର ଯେଉଁ ବିଜୁ ଜନତା ଦଳର ନେତାମାନେ ହୁଏତ ତାଙ୍କୁ ପ୍ରେସରାଇଜ୍ କରୁଥାଇପାରନ୍ତି କିମ୍ବା ଇନଡାଇରେକ୍ସନ୍ ଦେଇଥାଇପାରନ୍ତି କି ତୁମେ ରୁହ ନାହିଁ, ତୁମେ ତାଙ୍କ କଥା ଶୁଣ ନାହିଁ। ଏଇଟା ତ ଭାରତୀୟ ଜନତା ପାର୍ଟି ନିଜ କଥା କହିବା ପାଇଁ ଆସିନାହିଁ ନା। ଭାରତୀୟ ଜନତା ପାର୍ଟି ଏଇ ଆସିଛି ସେଇ ଅଞ୍ଚଳର, ସେଇ ବ୍ଲକର ଲୋକଙ୍କର, ଗରିବ ଖଟିଖିଆ ମୂଲିଆ ଚାଷୀ ସେମାନଙ୍କର ସମସ୍ୟା ନେଇ ଆସିଛି। ଯଦି ରାଜ୍ୟ ସରକାର ଭାବୁଛନ୍ତି ଯେ ସେମାନଙ୍କ କଥା ନ ଶୁଣିକରି ଶାସନ ଚଲେଇବେ, ତାହେଲେ ଆସନ୍ତା 2024ରେ ତାଙ୍କୁ ତାର ଉତ୍ତର ମିଳିଯିବ।